ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷକରେ ଅନେକ ଥର ଝାଡ଼ଖଣ୍ଡରୁ ହାତୀପଲ ଆସିଥାନ୍ତି। କିଛି ଦିନ ପୂର୍ବରୁ ଝାଡ଼ଖଣ୍ଡରୁ ଆସିଛନ୍ତି 21 ଟିକିଆ ହାତୀପଲ। ପ୍ରଥମେ ରରୁଆ, ଶୃଙ୍ଖୁଳି ବ୍ଲକ ପରେ ଏବେ କରଞ୍ଜିଆ ବ୍ଲକର ଦରି ପଞ୍ଚାୟତରେ ହାତୀ ଆତଙ୍କ ଲାଗି ରହିଛି। ଗତକାଲି ତିନୋଟି ଘର ଭାଙ୍ଗିବା ସହିତ ଅନେକ ଚାଷ ଜମି ଫସଲ ନଷ୍ଟ କରିଦେଇଛନ୍ତି। 2 ଦିନ ତଳେ ଦୁଷ୍ମନ୍ତ ନାୟକଙ୍କ ଘର ଭାଙ୍ଗିଥିଲେ। ଗତକାଲି ବିଳମ୍ବିତ ରାତିରେ ପୁଣି ଆଉ ଗୋଟିଏ ଘର ଭାଙ୍ଗି ଦେଇଛନ୍ତି। ହାତୀଗୁଡ଼ିକୁ ଦେଖିବା ପାଇଁ ଲୋକଙ୍କର ସୁଅ ଛୁଟୁଛି। ଏବେ ହାତୀପଲଙ୍କ ଯୋଗୁଁ 4 ଦିନ ହେବ ଅଧିକାଂଶ ସମୟରେ ବିଦ୍ୟୁତ କାଟ ହେଉଛି। ଜନସାଧାରଣ ରାତିରେ ନ ଶୋଇ ଜଗି ରହୁଛନ୍ତି। ଦିନବେଳେ ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁଗୁଡ଼ିକରେ ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ଦେଉଛନ୍ତି। କେମିତି ଜନବସତି ଆଡ଼କୁ ହାତୀପଲ ନ ଆସିବେ, ସେ ନେଇ ବନ ବିଭାଗ ଚେଷ୍ଟା ଜାରି ରଖିଛି ଏବଂ ହାତୀପଲଙ୍କ ଗତିପଥ ଉପରେ ନଜର ରଖିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।